ଘଟଣାକୁ ନେଇ ବିରୋଧୀଙ୍କ ସମାଲୋଚନା, ବିରୋଧୀଙ୍କୁ ଜବାବ ଦେଲା ବିଜେପି। ଶବକୁ ନେଇ ରାଜନୀତି ନ କରିବାକୁ ଚେତାବନୀ ଦେଲା ଶାସକ ଦଳ। ବଳଙ୍ଗା ଘଟଣାକୁ ନେଇ ବିରୋଧୀଙ୍କ ଅଭିଯୋଗ ପରେ ଏହାର କଡ଼ା ଜବାବ ରଖିଛି ବିଜେପି। ବିଜେପି ମୁଖପାତ୍ର ମନୋଜ ମହାପାତ୍ର ଏହି ସମ୍ପର୍କରେ ପ୍ରେସମିଟ୍ କରିବା ସହିତ କହିଛନ୍ତି, ଶାଗୁଣା ଯେମିତି ଶବକୁ ଚାହିଁ ବସିଥାଏ, ସେମିତି ଶବ ଉପରେ ରାଜନୀତି କରୁଛନ୍ତି ବିରୋଧୀ। ଏହା ହୀନ ରାଜନୀତି। ଶାଗୁଣା ପ୍ରକୃତିର ଲୋକ ଏଭଳି ରାଜନୀତି କରନ୍ତି। ଏଭଳି ସ୍ଥିତିରେ ବିଜେଡି ଓ କଂଗ୍ରେସ ରାଜନୀତି କରନ୍ତୁ ନାହିଁ ବୋଲି ସେ କହିଛନ୍ତି। ଏହା ସହିତ ଯେଉଁମାନେ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସେମାନେ ଓଡ଼ିଶାର ଡେମୋଗ୍ରାଫିକ୍ ଜାଣିନାହାନ୍ତି। ଓଡ଼ିଶା ୟୁପି କି ବିହାର ନୁହେଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ସାଧାରଣ ଲୋକଙ୍କୁ ଉତ୍ତମ ଚିକିତ୍ସା ପାଇଁ ଏୟାରଲିଫ୍ଟ କରିଥିଲେ କି? ଏହା ସହ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ତାଙ୍କ ଘରେ ଜଣେ ମରିଯାଇଥିଲେ ସେ ତା ଉପରେ କହିବେ କି? ଏହା ସହିତ ଟୁକୁନି ସାହୁ ନିଜ ସ୍ୱାମୀଙ୍କ ହତ୍ୟା ପରେ କେଉଁ ଲାଭ ଲୋଭ ଉପରେ ଚୁପ୍ ରହିଥିଲେ ବୋଲି ପ୍ରଶ୍ନ କରିଥିଲେ ମନୋଜ। ଖାଲି ସେତିକି ନୁହେଁ, ଲେଖାଶ୍ରୀଙ୍କୁ ଅଭ୍ୟାସଗତ ବିରୋଧୀ ବୋଲି କହିଥିଲେ ମନୋଜ। ଶେଷରେ ମନୋଜ ମହାପାତ୍ର କହିଥିଲେ ଯେ ରାଜ୍ୟ ସରକାର ବଳଙ୍ଗା ପୀଡ଼ିତାଙ୍କୁ ତୁରନ୍ତ ଏମ୍ସରେ ଚିକିତ୍ସା ବ୍ୟବସ୍ଥା କଲେ, ଉତ୍ତମ ଚିକିତ୍ସା ପାଇଁ ଏୟାରଲିଫ୍ଟ କରି ଦିଲ୍ଲୀ ପଠାଇଲେ। କିନ୍ତୁ ଦୁର୍ଭାଗ୍ୟ, ଝିଅର ଜୀବନ ବଞ୍ଚିପାରିଲା ନାହିଁ। ଏ ଘଟଣାରେ ସମସ୍ତେ ଦୁଃଖିତ। ପୀଡ଼ିତାଙ୍କ ବାପା କହିଛନ୍ତି, ରାଜ୍ୟ ସରକାରଙ୍କ ସହାୟତାରେ ସେମାନେ ଖୁସି, କିନ୍ତୁ ଏଭଳି ସ୍ଥିତିରେ ବିରୋଧୀମାନେ ରାଜନୀତି କରୁଛନ୍ତି। Bureau report, ATV Odisha live.